ରାସ୍ତା ନଥିବାରୁ 8ଟି ଗାଁର ବାସିନ୍ଦା ହେଉଥିଲେ ହରକତ। ବର୍ଷ ବର୍ଷ ଧରି ପୂରଣ ହେଉନଥିଲା ଦାବି। ତେବେ ପିଚୁ ରାସ୍ତା ତିଆରି ହେବା ପରେ ଖୁସି ହୋଇଛନ୍ତି ସୁନ୍ଦରଗଡ଼ ସଦର ବ୍ଲକ କିର୍ଜିମା ପଞ୍ଚାୟତବାସୀ। ବଦଳିଛି ସ୍ଥାନୀୟ ଅଞ୍ଚଳର ଲୋକଙ୍କ ଅବସ୍ଥା। ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆସିଛି ପରିବର୍ତ୍ତନ।
ଥିଲା ମାଟି ରାସ୍ତାଟିଏ, ଲୋକେ ବର୍ଷସାରା ହେଉଥିଲେ ହଇରାଣ ହରକତ। ହେଲେ ସରକାରୀ ଯୋଜନାରେ ବଦଳିଗଲା ସ୍ଥାନୀୟ ଅଞ୍ଚଳର ଜୀବନ ଜୀବିକା। ସୁନ୍ଦରଗଡ଼ର କିର୍ଜିମା, ବିର୍ଜାବେର୍ନା, ମହୁଲଜୋର, ଖପୁରୀ ଖମନ ଅଞ୍ଚଳବାସୀଙ୍କ ଦୁଃଖ ଶୁଣିଲେ ସରକାର, ଆଉ ତିଆରି ହେଲା ରାସ୍ତା। ସୁନ୍ଦରଗଡ଼ ସଦର ମହକୁମାଠାରୁ ପ୍ରାୟ 17 କିଲୋମିଟର ଦୂରରେ ଅଛି କିର୍ଜିମା ପଞ୍ଚାୟତ। ଏଠାରେ ରହିଛି ସ୍ୱାସ୍ଥ୍ୟକେନ୍ଦ୍ର ଓ ମହାବିଦ୍ୟାଳୟ। ହେଲେ ରାସ୍ତା ନଥିବାରୁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେବେ କେନ୍ଦମାଳରୁ ବିର୍ଜାବେର୍ନା 5 କିଲୋମିଟର ପିଚୁ ରାସ୍ତା ହେବା ପରେ ସ୍ଥାନୀୟ ବାସିନ୍ଦା ହୋଇଛନ୍ତି ଖୁସି।
ଏখানে ଆମର ଆମ୍ବୁଲାନ୍ସ ବି ଯେତେବେଳେ ଜର ତପ ହେଇଯାଏ ଆଜ୍ଞା, ଆମ୍ବୁଲାନ୍ସ ବି ଆସି ନି ପାରୁଥିଲା। ଏখানে ଆମେ ସୁରୁଖୁରୁତେ ଆମ୍ବୁଲାନ୍ସ ଆସି ପାରୁଛେ। ତାରପରେ କଲେଜ ପିଲାମାନେ ବି ଆରାମସେ ଯାଇପାରୁଛନ୍, ଗାଡ଼ି ମଟର ଯାଇକିରି ସାଇକେଲ ଧରିକିରି ଯାଇପାରୁଛନ୍।
ଲୋକ ବି ଯିବାର ଆସିବାର ବହୁତ ଅସୁବିଧା ହେଉଥିଲା। ଏଖେନ୍ ସବୁ ବଢ଼ିଆ ସୁବିଧା ଅଛି। ଏଖେନ୍ କିଛି ଅସୁବିଧା ନାହିଁ। ପାଏନ୍ ବର୍ଷାରେ ବି ଲୋକ ଆରାମସେ ଯାଇପାରୁଛନ୍।
ମାନେ ପିଚୁ ରାସ୍ତା ହେଲା ଯୋଗୁରୁ ଆମର ଏখানে ଗାଡ଼ି ଫସବାର୍ ନି, ଆଉ ବହୁତ ସୁନ୍ଦର ପିଲା ଛୁଆମାନେ ବି ଯାଉଛନ୍ତି ସ୍କୁଲ, ଆଉ ଆମେମାନେ ବି ଠିକ୍ ହିସାବରେ ଯାଇ ଆସିପାରୁଛୁଁ। ଏଖେନ୍ କିଛି ଅସୁବିଧା ନି ହେବାର୍।
କେନ୍ଦମାଳରୁ ବିର୍ଜାବେନା 5 କିଲୋମିଟର ରାସ୍ତା ତିଆରି ଲାଗି ସ୍ଥାନୀୟ ବାସିନ୍ଦା କରିଆସୁଥିଲେ ଦୀର୍ଘ ଦିନରୁ ଦାବି। ଶେଷରେ ପୂରଣ ହେଲା, ଆଉ ସ୍ଥାନୀୟ ଅଞ୍ଚଳରେ ଖେଳିଛି ଖୁସି। ଉପକୃତ ହୋଇଛନ୍ତି 8ରୁ ଅଧିକ ଗ୍ରାମର ବାସିନ୍ଦା।
ଏଇଟା 2 କୋଟି 16 ଲକ୍ଷରେ ଖର୍ଚ୍ଚରେ 2016-17 ଆର୍ଥିକ ବର୍ଷର ଅନୁଦାନରେ କାମ ହାତକୁ ନିଆଯାଇଥିଲା। 17-18ରେ କମ୍ପ୍ଲିଟ୍ ହେଇଯାଇଛି। ପ୍ରାୟ 8ରୁ 10ଟି ଭିଲେଜ ବହୁତ ଖୁସି, ବହୁତ ଉପକୃତ ମଧ୍ୟ ହେଉଛନ୍ତି। ସରକାରଙ୍କୁ ସେମାନେ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି, ମାନେ ଆମ ଥ୍ରୁରେ, ଆମ ମାଧ୍ୟମରେ।
ରାସ୍ତା ତିଆରି ହେଲା, ଆଉ ବଦଳିଗଲା ସ୍ଥାନୀୟ ଅଞ୍ଚଳବାସୀଙ୍କ ଜୀବନ ଜୀବିକା। ସୁନ୍ଦରଗଡ଼ରୁ ସୁଜିତ ଶାହା, ନ୍ୟୁଜ୍ 18 ଓଡ଼ିଆ।
କୌଣସି ବ୍ୟବସାୟ ବା ଉଦ୍ୟୋଗ ଆରମ୍ଭ କରିବା ପୂର୍ବରୁ ଅର୍ଥ ବା ପୁଞ୍ଜିଠାରୁ ଅଧିକ ଆବଶ୍ୟକ ଥାଏ ସମ୍ପୃକ୍ତ ବ୍ୟକ୍ତିଙ୍କ ଇଚ୍ଛାଶକ୍ତି। ଆଉ ଆରମ୍ଭ କରିବା ପରେ ଦରକାର ହୁଏ ନିଷ୍ଠା ଓ ପରିଶ୍ରମ। ଏମିତି ହେଲେ ସଫଳତା ମିଳିବା ନିଶ୍ଚିତ। ଏହି ସୂତ୍ରକୁ ହିଁ ମୂଳ ମନ୍ତ୍ର କରି ଆର୍ଥିକ ସ୍ୱଚ୍ଛଳ ହେବା ସହ ସଫଳତାର ରାସ୍ତାରେ ଆଗେଇ ଚାଲିଛନ୍ତି ଆମ ରାଜ୍ୟର ଲକ୍ଷ ଲକ୍ଷ ମହିଳା। ଏଥିରେ ସରକାରଙ୍କ ସାହାଯ୍ୟ ଓ ସହଯୋଗ ମିଶିବା ପରେ ଯେଉଁ ପରିବର୍ତ୍ତନ ଆସୁଛି, ତାର ଆଉ ଏକ ପ୍ରମାଣ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ମାରଡ଼ା ଗାଁରେ।
10 ଜଣ ମହିଳାଙ୍କ କର୍ମସ୍ଥଳ, ସେମାନଙ୍କ ସାଧନାର କ୍ଷେତ୍ର। ନୟାଗଡ଼ ଭାପୁର ବ୍ଲକ ମାରଡ଼ା ଗାଁର ଏ 10 ଜଣ ମହିଳାଙ୍କ ଜୀବନରେ ଏ ଧୂପକାଠି ଉଦ୍ୟୋଗ ଆଣିଛି ଅନେକ ପରିବର୍ତ୍ତନ। ଘରର ଚାରିକାନ୍ଥରୁ ବାହାରିଲେ, ଆର୍ଥିକ ଭାବେ ସ୍ୱାବଲମ୍ବୀ ହେଲେ, ନିଜ ପାଇଁ ତିଆରି କଲେ ସ୍ୱତନ୍ତ୍ର ପରିଚୟ ଆଉ ସମାଜରୁ ପାଇଲେ ସମ୍ମାନ। ରଘୁନାଥ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଉତ୍ପାଦିତ ଅଗରବତୀର ବଜାରରେ ରହିଛି ଖୁବ୍ ଚାହିଦା। ଏସବୁ ସମ୍ଭବ ହୋଇଛି ଏମାନଙ୍କ ନିରନ୍ତର ଉଦ୍ୟମ, ନିଷ୍ଠା ଓ ସରକାରୀ ସହାୟତା ବଳରେ।
ଦିନକୁ 100 150 ରୋଜଗାର କରିପାରୁଛନ୍ତି, ହସ ଖୁସି ମଜା ବି ହେଉଛି, ସବୁ ହେଇକି ଆଉ ତାଙ୍କର ଖର୍ଚ୍ଚ ବି ଚଳିପାରୁଛି, ପିଲାମାନଙ୍କୁ ପାଠ ପଢ଼ି ପାରୁଛନ୍ତି। ଆଉ ମୁଁ ବି ଏଥିରୁ ଉପକୃତ ହେଇଛି ଯେ ମୋର ଗୋଟିଏ ପୁଅ ଆଜି MBBS କରୁଛି।
ବସୁଥିଲୁ ଏମିତି, ଏଠି ଆସିକିରି ଏଠି 150 ରୋଜଗାର କରିପାରୁଛୁ। ପିଲାଙ୍କର ଖର୍ଚ୍ଚ ବାର୍ଚ୍ଚ ପାଇଁ ଆମେ ନିଜ ଘର ପାଇଁ ଚଳେଇ ପାରୁଛୁ ଏମିତି। ଆଉ ତାଙ୍କ ଉପରେ ଆମର, ଆମ ବାବୁଙ୍କ ଉପରେ ଆମେ ନିର୍ଭର ଆଉ କରୁନୁ।
ଏ ସ୍ୱୟଂ ସହାୟକ ଗୋଷ୍ଠୀର ଅଭିଯାନକୁ ନୂଆ ଦିଗ ମିଳିଲା 2013 ମସିହାରେ। ପୂର୍ବରୁ ହାତରେ ବୋଳି ଅଗରବତୀ ତିଆରି କରୁଥିଲେ, କିନ୍ତୁ ଓର୍ମାସ ପକ୍ଷରୁ ଯୋଗାଇ ଦିଆଗଲା 16ଟି ପେଡାଲ ମେସିନ୍ ଓ ଆର୍ଥିକ ସହାୟତା। ବାସ୍, ତାପରେ ବଢ଼ିଲା ଉତ୍ପାଦନ। କଟକ ଜଗତପୁରର ଏକ ଧୂପକାଠି କମ୍ପାନୀରୁ କଳା ଗୁଣ୍ଡ ଓ ବାଉଁଶ କାଠି କିଣି ସେଥିରେ ପ୍ରସ୍ତୁତ କରୁଛନ୍ତି ଅଗରବତୀ, ବିକ୍ରି କରି ଲାଭବାନ ହେଉଛନ୍ତି।
ଏ ସୁବିଧା ଆମର ପିଲା ଛୁଆ ପୋଷିବା ପାଇଁ ଇଏ କରୁଛୁ, ଆଉ କାମଦାମ କରୁଛୁ, ଆସିକି ଧୂପକାଠି କରୁଛୁ। ହଁ, ସୁବିଧା ହେଉଛି। ଏଇଟା ବସିବା ଅପେକ୍ଷା ଧୂପକାଠି ଗୋଟେ କରୁଛୁ ଆଉ।
ଆଜି ସେ ଧୂପକାଠି କରିକି ସେମାନେ ମାସକୁ ପ୍ରାୟ ବି ସେମାନେ 4-5 ହଜାର ଘରେ ବସିକି ଘର କାମ କରିକି ବି ରୋଜଗାର କରିପାରୁଛନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କ ଯୋଜନାରେ ସେମାନେ ସଫଳ ହେଇପାରିକି ନିଜକୁ ସଶକ୍ତିକରଣ ହିସାବରେ ରଖିଛନ୍ତି। ଦୁଇ ପଇସା ହାତରେ ବି ତାଙ୍କର ଅଛି। ବର୍ତ୍ତମାନ ସେମାନେ ସପରିବାର ବି କିଛିଟା ପରିବାର ଆମର ଯେଉଁ ଅଛି ଆର୍ଥିକ ମେରୁଦଣ୍ଡକୁ ସଫଳ କରିଛନ୍ତି।
ମହିଳାମାନେ ଆର୍ଥିକ ସ୍ୱାବଲମ୍ବୀ ହେବା ଫଳରେ ପରିବାରର ସ୍ଥିତି ବଦଳିଛି। ଏଥିସହ ଏମାନଙ୍କର ସମାଜରେ ବଢ଼ିଛି ସମ୍ମାନ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି। ନ୍ୟୁଜ୍ 18 ମହାନଗରରେ ଖବର ଏତିକି। ନମସ୍କାର।